କିନ୍ତୁ ଯୁଦ୍ଧ ପରିସ୍ଥିତି ଥାଉ ନଥାଉ, ବାହ୍ୟ ଶତ୍ରୁର ଆକ୍ରମଣ ରହୁ କି ଆଭ୍ୟନ୍ତରୀଣ ଶତ୍ରୁର ବି ଆଶଙ୍କା ରହୁ, ଆମର ପିଲାମାନଙ୍କୁ ଆମେ ଯଦି ଚିନ୍ତା କରିବା, ଆମର ଉତ୍ତର ପଶ୍ଚିମାଞ୍ଚଳ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ଡିଫେନ୍ସ କ୍ଷେତ୍ରରେ ପିଲାମାନଙ୍କର ଆଗ୍ରହ ରହୁଛି, ଆମ ପିଲାମାନଙ୍କର ଆଗ୍ରହ ରହିଛି, କିନ୍ତୁ ସେମାନଙ୍କୁ ଭିତ୍ତିଭୂମି ବା ଯାହା କାଉନସିଲିଂ ଦରକାର ସେଇଟା ହେଇପାରୁନାହିଁ। ତ NCC ୟାର ଗୋଟେ ବହୁତ ବଡ଼ ମାଧ୍ୟମ ଏବଂ ନିକଟ ଅତୀତରେ ଆମେ ଯାହାକୁ ଆମେଣ୍ଡମେଣ୍ଟ କଲୁ ଓଡ଼ିଶା ୟୁନିଭର୍ସିଟି ଆକ୍ଟ, ସେଥିରେ ମଧ୍ୟ ଏଇ କଥାଟିକୁ ରଖିଥିଲୁ। ଯେଉଁ 59ଟି କ୍ଲଜ୍ ତା ଭିତରେ ସାମିଲ କରାହେଇଛି ନୂଆ କରିକି, ତା ଭିତରେ ଆଉ ଗୋଟିଏ କ୍ଲଜ୍ ମଧ୍ୟ ଅଛି ଯେ ପିଲାମାନଙ୍କୁ ଫିଜିକାଲ ଏଜୁକେସନ୍ ପ୍ରଦାନ କରିବା ଏବଂ ତାଙ୍କ ଫିଟନେସ୍, ତାଙ୍କର କେଉଁଭଳି ଭାବରେ ବିଭିନ୍ନ ପ୍ରକାର ସାମରିକ ବାହିନୀରେ କି ଅର୍ଦ୍ଧସାମରିକ ବାହିନୀ କି ପୋଲିସ ବାହିନୀରେ ସେମାନଙ୍କର ନିୟୋଜନ ହେଇପାରିବ, ସେଥିପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଉଛି।